ଗଞ୍ଜାମ ଜିଲ୍ଲାର ରତ୍ନଗିରି ପାହାଡ଼। ଆରମ୍ଭ ହେଲା ମା ତାରାତାରିଣୀଙ୍କ ଚୈତ୍ର ମଙ୍ଗଳବାର। ପ୍ରଥମ ଦିନରେ ଜମିଲା ଖଚାଖଚ ଭିଡ଼। ପ୍ରଥମ ମଙ୍ଗଳବାରରେ ସକାଳୁ ସକାଳୁ ଲାଗିଥିଲା ଲମ୍ବା ଧାଡ଼ି। ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥିଲା। ନିଜର ମନସ୍କାମନା ପୂର୍ଣ୍ଣ ହେବା ଲାଗି ମାନସିକଧାରୀମାନେ ମୁଣ୍ଡନ କରିବା ସହ ଅନେକ ଭକ୍ତ 999 ପାହାଚ ଚଢ଼ି ମାଙ୍କୁ ଦର୍ଶନ କରିଛନ୍ତି। ଚୈତ୍ର ଯାତ୍ରା ସମୟରେ ମାଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କର ରହିଛି ଅତୁଟ ବିଶ୍ୱାସ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଜି ପ୍ରଥମେ ମାଆଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା ମଧ୍ୟରାତ୍ରିରେ। ତାପରେ ମଙ୍ଗଳ ଆଳତୀ, ମଇଲମ ଲାଗି, ଅବକାଶ ବେଶ। ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂକ୍ତର ଅଭିଷେକ କରାଯାଇଥିଲା। ତତ୍ପଶ୍ଚାତ ଭଗବତୀଙ୍କର ମହାକାଳୀ ରୂପରେ ଭଗବତୀଙ୍କୁ ମହାସିଙ୍ଗାର କରାଯାଇଥିଲା। ତାପରେ ଭଗବତୀ ମହାଆଳତୀରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ସମସ୍ତେ ସାନମେଲାରେ ଦର୍ଶନ କରିଥିଲେ ଭକ୍ତମାନେ ଧାଡ଼ି ବାନ୍ଧି, ଏବଂ ଛୋଟ ଛୋଟ ଶିଶୁମାନଙ୍କ ଯେଉଁଭଳି ଭାବରେ ନିଜ ନିଜର ପିତାମାତାମାନେ ଆସି ମାଆଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଶୁଭକାମନା ଆମେ କରୁଛୁ ଏବଂ ମା ତାରାତାରିଣୀ ତାଙ୍କର ମଙ୍ଗଳମୟ କରନ୍ତୁ।
यहाँ पे आए हुए हैं, माँ के दर्शन हुआ ना दर्शन नहीं हुआ?
नहीं हुआ।
अभी दर्शन के लिए लाइन में खड़े हुए हैं?
यस।
आपका मुंडन मतलब क्या माँ, कुछ प्रॉब्लम था क्या? मुंडन ऐसे क्यों किया?
मन्नत था बड़े पापा का।
अच्छा, कैसा लग रहा है अभी?
बहुत बढ़िया। चार फैमिली आए हैं।
अच्छा, कौन कौन है फैमिली में?
बड़े पापा, बड़े मम्मी।
अच्छा, माँ का दर्शन, माँ का क्या मांगोगे जाके?
पढ़ाई अच्छा।
ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର ମାଆଙ୍କର ଯାତ୍ରା ଆରମ୍ଭ ହେଉଛି। ବହୁତ ଖୁସି ଲାଗିଲା ଆସିକି, ଆଉ ପ୍ରବଳ ଲୋକ ଭିଡ଼ ବି ଅଛି। ଆଉ ମା ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଭଲସେ ଦର୍ଶନ ହେଲା ଆଉ ସବୁ ଆରେଞ୍ଜମେଣ୍ଟ ବି ବହୁତ ଭଲ ହେଇଛି। ମୁଁ କୋଦଳାରୁ ଆସିଥିଲି ଆଉ ମୋ ପୁଅକୁ ଲଣ୍ଡା କରିବା ପାଇଁ ଆସିଥିଲି, ଆଉ ମୋ ଭାଇ ଭାଉଜ ସମସ୍ତଙ୍କୁ ନେଇକି ଆସିଛି।
ଭୋରୁ ଦ୍ୱାରଫିଟା ନୀତି ସହ ଅନ୍ୟାନ୍ୟ ନୀତି ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ପ୍ରଥମ ମଙ୍ଗଳବାରରେ ମହାକାଳୀ ବେଶରେ ଦର୍ଶନ ଦେଇଛନ୍ତି ମା। ସମସ୍ତ ସେବାୟତଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ମାଙ୍କ ମହାଆଳତୀ। ଭକ୍ତମାନଙ୍କ ନିମନ୍ତେ ପାନୀୟ ଜଳର ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା ସହ ପାହାଡ଼ ଉପରକୁ ଯାଇ ମାଙ୍କୁ ଦର୍ଶନ କରିବା ନିମନ୍ତେ 20ରୁ ଅଧିକ ସିଟି ବସ୍ର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ସହ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ମା ଅଶେଷ କରୁଣା ଥିବା ସକାଶେ ଏଇ ମର୍ତ୍ତ୍ୟମଣ୍ଡଳ ଇଷ୍ଟଦେବୀ ସ୍ୱରୂପ ପୂଜା ଘରେ ଘରେ ପାଆନ୍ତି। ତେଣୁକରି ସେହି ମଙ୍ଗଳ କାମନା ମାହେଶ୍ୱରୀ ବିଶ୍ୱକାରଣୀ ଜଗତକାରଣୀ ସନାତନ ଧର୍ମକୁ ବିଜୟୀ ରଖିବା ପାଇଁ ଆଜି ଯେଉଁ ପ୍ରଥମ ପୂଜାରେ ଆସି ମା ଅଛନ୍ତି, ବିରାଜମାନ ଅଛି, ଜଗତ ମଙ୍ଗଳ କାମନା କରନ୍ତୁ ଏବଂ ସମସ୍ତେ ଆରୋଗ୍ୟ ହୁଅନ୍ତୁ, ଏହା ଆମର ଶୁଭକାମନା ଏବଂ ବ୍ରାହ୍ମଣ ସମସ୍ତ ବ୍ରାହ୍ମଣ ପ୍ରତି ଆଶୀର୍ବାଦ।
ଏଠି ମା ହେଉଛନ୍ତି ସ୍ତନସ୍ଥ ତାରାତାରିଣୀ, ପାଦଶ୍ଚ ବିମଳା, ମୁଖସ୍ଥ ଦକ୍ଷିଣକାଳୀ, ଯୋନିଶ୍ଚ କାମାକ୍ଷୀ। ଇଏ ହେଉଛି ମାଆଙ୍କର ସ୍ତନପୀଠ। ଏଇଠି ଯେତେ ଭକ୍ତ ଆସନ୍ତି, ଛୋଟ ଛୋଟ ପିଲାଙ୍କୁ ଧରି ଆସନ୍ତି ଖାଲି ମାଆଙ୍କର ବିଭୂତି ପାଇଁ। ସ୍ତନସ୍ଥ ତାରାତାରିଣୀ, ଯେଉଁ ଛୁଆ ଟିକେ କାନ୍ଦିଲା ମା ତାର ପେଟ ଭରିଦିଏ, ତେଣୁ ସ୍ତନସ୍ଥ ତାରାତାରିଣୀ ରୂପେ ମା ପରିଚିତ। ଇଏ ପୂର୍ଣ୍ଣଗିରି ପାହାଡ଼, ଏ ପୂର୍ଣ୍ଣଗିରି ପାହାଡ଼ରେ ଭକ୍ତମାନଙ୍କର ମନବାଞ୍ଛା ପାଇଁ ଦେଖୁଛନ୍ତି ମାଆଙ୍କର ହୁଳହୁଳି, ଆପଣମାନେ ଶବ୍ଦ ଶୁଣୁଛନ୍ତି। ସମସ୍ତେ ଏପରି ଭାବରେ ଭାବ ଭକ୍ତିରେ ମାଆଙ୍କୁ ଡାକନ୍ତି।
ଚୈତ୍ର ମାସର ପ୍ରଥମ ମଙ୍ଗଳବାରରେ ଗଞ୍ଜାମ ଜିଲ୍ଲା ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀ ଆଜି ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଥିବା ବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ଆହୁରି ଆଗକୁ ଚାରିପାଳି ରହିଥିବା ବେଳେ ଆହୁରି ଅଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହେବ ବୋଲି ଆଶା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ। ମା ତାରାତାରିଣୀ ଶକ୍ତିପୀଠରୁ କ୍ୟାମେରା ପର୍ସନ ସୁବୋଧ ପରିଜାଙ୍କ ସହ ଲିଙ୍ଗରାଜ ଦାସ ଓ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।